ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ଚାଲିଗଲି ପାଣି ଆଣିବାକୁ। ତ ଯେହେତୁ ମୋର ସମୟ ହେଇଗଲା 4ଟା, ମୁଁ ବାହାରି ଯାଏ ପାଣି ଆଣିବାକୁ। ତ ପାଣି ଆଣିବାକୁ ମୁଁ କିଛି ଦୂର ଯାଏ, ସେଥିପାଇଁକା 2ଟା ବଟଲ୍ ଗୋଟେ ଗରା ଧରିଛି। ତ ମୁଁ ଏବେ ଯିବି ପାଣି ଆଣି। ତ ଦେଖନ୍ତୁ, ପାଣି ଆଣିଲି ହାରି। ଏବେ ମୋ ପୁଅ କାନ୍ଦିଲାଣି, କୁରକୁରି ଖାଇବ। ତ ତା ପାଇଁ କୁରକୁରି ନେଇକି ତାକୁ ଦେଇ ଆସେ। ଆଉ ଜାଣିଛନ୍ତି ଏଇ କୁରକୁରିର କମାଲ କ'ଣ? ଏଥିରୁ 5 ଟଙ୍କା ଦେଇ ବାହାରୁଛି ତା ଭିତରୁ। ତ 5 ଟଙ୍କା ଦେଇକି କିଣିବେ, ସେଥିରୁ ପୁଣି 5 ଟଙ୍କା ବାହାରିବ, କେତେ ଲାଭ ନାଇଁ କି? ତ 5 ଟଙ୍କା ସେଥିରୁ ବାହାରିଲା। ମୁଁ ସେଥିରୁ ମୋ ପୁଅ ଆଗ ଗୋଟେ କୁରକୁରି ଖାଇଦେଲା, ସେଥିରୁ 5 ଟଙ୍କା ବାହାରିଲା। ସେଥିପାଇଁକା ମୁଁ ବାନ୍ଧି ଦେଇଛି। ଘରେ ଥୋଇବାକୁ ଯଦି ସମୟ ମୋତେ ମିଳିଲାନି, ସେଥିପାଇଁକା ମୁଁ ତାକୁ କାନିରେ ବାନ୍ଧି ଦେଇଛି। ତ ଚାଲନ୍ତୁ ଯିବା, ମୋ ପୁଅ କୁରକୁରି ଦେଇଦେବା। ତ କୁରକୁରି ଦେଇକି ଆସିଲି। ତ ଏବେ ବାହାରି ପଡ଼ିଲି, ସଜବାଜ ଟିକେ ହେଇପଡ଼ିବି। ଆମ ସ୍ତ୍ରୀ ଲୋକଙ୍କ ତ ଟିକେ ସମୟ ମିଳିଲେ ଜାଣିଥିବେ, ଆଗ ସଜବାଜ ହେବେ। ତ ମୁଁ ଏଠି ଟିକେ ସଜବାଜ ହେଇପଡ଼ୁଛି। ତ କ୍ରିମ୍ ଟିକେ ଲଗେଇ ପଡ଼ିଲି। ତ ଏଠି ପାଉଡ଼ର ଟିକେ ଚାରିଆଡ଼େ ଲଗେଇ ଲଗା ହେଇପଡ଼ିଲି। ତ ପାଉଡ଼ର ଲଗେଇ ଲଗା ହେଇପାରିକି ଦେଖନ୍ତୁ ଆପଣମାନେ ଜଲ୍ଦି ଜଲ୍ଦି କ'ଣ କରୁଛି। ତ ଏଠି ମୁଁ ସଜବାଜ ହେଇପଡ଼ୁଛି ହାଲକା କି, ମୁଁ ବେଶୀ ନାହିଁ, ହାଲକା କି ସଜବାଜ ହେଉଛି। ଗାଁ ମାନଙ୍କ ତ ଜାଣିଥିବେ, ବେଶୀ ସଜବାଜ ହେଲେ ମୁଣ୍ଡରୁ ଗୋଡ଼ ଯାକେ ଅନଉଥିବେ। ତ ସେଥିପାଇଁକା ମୁଁ ଟିକେ ଜଷ୍ଟ ଟିକେ ସଜବାଜ ହେଇପଡ଼ିଲି। ତ ଏଇଠି ମୋର ହେଇଗଲା। ତ ମନେ ପଡ଼ିଗଲା, ଆରେ ଭାତ ତ ବସେଇଛି, ଭାତ ସେପଟେ ଯାଉ ହେଇଯିବନି। ତ ଫଟାଫଟ ଆସିଗଲା ଟିକେ ଭାତ ଗାଳିବାକୁ। ତ ଏପଟେ ଭାତ ଗାଳି ଦେଉଛି। ତ କ'ଣ କରିବା, ବହୁତ ଏମିତି କେତେବେଳେ ନିଜ ପାଇଁ ବି ସମୟ ଟିକେ ମଣିଷ ଦେଇପାରେନି। ତ ଏପଟେ ମୋର ଭାତ ହେଇଯାଇଥିଲା, ଭାତ ଓହ୍ଲେଇ ଦେଲି। ଯଦି ଭାତ ଟିକେ ଯାଉ ହେଇଯାଇଥାନ୍ତା, କେତେ କଥା କେତେ କ'ଣ ଶୁଣିବାକୁ ପଡ଼ିଥାନ୍ତା ଲୋ ମା, ମୋ ବାପା ମାଆଙ୍କ ଆଡ଼େ ପଳେଇଥାନ୍ତା। ସେଥିପାଇଁକା ଟିକେ ଫଟାଫଟ ଭାତ ଓହ୍ଲେଇ ଦେବି। ଭାତ ଓହ୍ଲେଇ ଦେଇକି ପୁଣି ଯିବି, ଟିକେ ହାଲକା କି ସଜବାଜ ହେଇପଡ଼ିବି। ତ ନିହାତି ଦେଖିବେ ଭିଡ଼ିଓକୁ, ଆଉ ଭଲ ଲାଗିଲେ ବହୁତ ସାରା ଭଲ ପାଇବା ଦେଇଦେବେ। ତ ଦେଖନ୍ତୁ, ଏଠି ଭାତ ବସାଉଛି। ଯେଉଁ ଗରମ, ଯେଉଁ ସଜବାଜ ହେଇଥିଲି, ଆଉ କିଛି ରହିଲାନି, ସବୁ ବୋହିଗଲା। ଓହୋ, ଏଇଠି ଆସିକି ଟିକେ ନିଶ୍ୱାସଟେ ମାଇଲି, ଦେହ ସାରା ଝାଳ ବୋହିଯାଇଛି। ତ ପୁଣି ଯିବି, ଟିକେ ଫ୍ୟାନ୍ ଆଗରେ ବସି ପଡ଼ିବି, ତାପରେ ପୁଣି ସଜବାଜ ଷ୍ଟାର୍ଟ କରିଦେବି। ତ ସଜବାଜ ହେଇଗଲି। ତ ଏଠି ପୁଣି ଆସିକି କ୍ୟାମେରାକୁ ଥୋଇଦେଲି। ତ ପୁଣି ଟିକେ ଦେଖିଦେଲି, ମୁହଁରେ ବହୁତ ସାରା ଝାଳ ହେଇଛି। ତ ଆସିଗଲି ଟିକେ ଲିପଷ୍ଟିକ୍ ଲଗେଇ ହେବି। ଲିପଷ୍ଟିକ୍ ଲଗେଇକି, ସିନ୍ଦୁର ଲଗେଇକି ମେକଅପ୍ ଖତମ କରିବି। ତ ଏମିତି ମୋର ଖତରନାକ ଭିଡ଼ିଓ ଦେଖିବାକୁ ହେଲେ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍। ଆରେ ଆରେ, ସଜବାଜ ତ ହେଇଗଲି, କିନ୍ତୁ ଟିକିଲି ନଥିଲା। ଓହୋ, ଏବେ କେମିତି ଲାଗିଲା ଜଣେଇବେ।